ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ବାଦିମୁଣ୍ଡାଠାରେ ଲକ୍ଷଘର ଗଣ୍ଡା ସମାଜ ପକ୍ଷରୁ ଲୋଇସିଙ୍ଗା ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉପେନ୍ଦ୍ର ଛତ୍ରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ସଭାପତି ସତ୍ୟାନନ୍ଦ ସୁନା ଯୋଗଦେଇ ସମାଜର ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରିଥିଲେ।
2018 ମସିହାରେ ମୁଇଁ ପଶ୍ଚିମ ଓଡ଼ିଶା ଲକ୍ଷଘର ସମାଜ ବିକାଶ ମହାସଂଘର ସଭାପତି ନିର୍ବାଚିତ ହେଇକରି ଉଭୟ ଦାୟିତ୍ୱ ବର୍ତ୍ତମାନ ସୁଦ୍ଧା ତୁଲେଇକରି ଆସୁଛେଁ। ଆଉ ଲୋଇସିଙ୍ଗା ବ୍ଲକ ଯେହେତୁ ନିର୍ବାଚିତ ପ୍ରତିନିଧି ଦେଇଥାଇ, ଏଣୁ ମୁଁ ଜଣେକେ ନମିନେଟ୍ କରିଥିଲି ଲାଲମୋହନ ନାଗକେ, ଆଉ ତାକେ 5 ବର୍ଷ କ୍ଷମତା ଦେଇଥିଲି ସେ ସଂଗଠନ କରି।
ଏହି ଅବସରରେ ନୂତନ ଭାବେ ନିର୍ବାଚିତ ହୋଇଥିବା ଅନନ୍ତ କଲିତଙ୍କୁ ଲୋଇସିଙ୍ଗା ବ୍ଲକ ଲକ୍ଷଘର ଗଣ୍ଡା ସମାଜର ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରିଥିଲେ ଜିଲ୍ଲା ସଭାପତି ସତ୍ୟାନନ୍ଦ ସୁନା।
ସଭାପତି ଦାୟିତ୍ୱ ଦେଇଛନ୍। ମୁଇଁ ପହଲା ମୋ ପୂର୍ବଜ କିମ୍ବା ପିତୃତୁଲ୍ୟ ଲୋକ ସମସ୍ତଙ୍କୁ ପହଲା ଜୁହାର କର୍ମି ମୁଇଁ। ଆଉ ତାର ସାଙ୍ଗେ ସାଙ୍ଗେ କହିମି ଯେ ସମସ୍ତେ ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ ଦେବି। ଆଉ ତାପରେ ଯେନ୍ ରାସ୍ତାରେ ନେବେ ସେ ରାସ୍ତାରେ ନେଇକରି ଆମ ସମାଜ ପ୍ରତି କାମ କର୍ମା ଆଜ୍ଞା, ଆଉ କାମ କରିକରି ତୁଲାମା, ସେଟା ମୋର ପ୍ରତିଶ୍ରୁତି ରହେବା। ଆର୍ ଆଜ୍ଞା ଆମେ ଦାୟିତ୍ୱ ଦେଇଛନ୍, ଦାୟିତ୍ୱ ପୁରା ଫୁଲସେ ନିଭାମା ଆଜ୍ଞା, ଆଉ ସଂଗଠନ କର୍ମା ଆଜ୍ଞା।
ତା ସହିତ ଉପସଭାପତି ଭାବେ ଲମ୍ବୋଦର ତାଣ୍ଡି, ସମ୍ପାଦକ ବୀର କୁମ୍ଭାର, ସହ ସମ୍ପାଦକ ସଚିତା ଜାଲ, କୋଷାଧ୍ୟକ୍ଷ ଭାବେ ଲଲିତ ବାଗ, 33 ନମ୍ବର ଜୋନ୍ ସଭାପତି ଭାବେ ଶଙ୍କର ନନ୍ଦ ଏବଂ 34 ନମ୍ବର ଜୋନ୍ ସଭାପତି ଭାବେ ସୁନୀଲ ଦୀପଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଉକ୍ତ ବୈଠକରେ ଲୋଇସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତର ସଭ୍ୟ ଉପସ୍ଥିତ ରହି ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଶେଷରେ ବରିଷ୍ଠ ଓକିଲ ଅଶୋକ ବାରିକ ଧନ୍ୟବାଦ ଦେଇଥିଲେ।
ବର୍ଷ ଧରିକରି ଏ ଲକ୍ଷେଘର ସମାଜ।